ସମସ୍ତ ନେତୃସ୍ଥାନୀୟ କର୍ମୀବୃନ୍ଦଙ୍କୁ ସାମିଲ କରି ବରୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବି।
ଯାଜପୁର ଜିଲ୍ଲାରେ ଏବଂ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେଉଛି ଏବଂ ଆମେ ଏକ ନମ୍ବର ଦଳ ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ ହୋଇସାରିଛୁ।
ଶଙ୍ଖ ଛାଡ଼ି ପଦ୍ମ ଧରିଲେ ସୁନନ୍ଦା ଅପା। ଆମ ସହିତ ସୁନନ୍ଦା ଅପା ଅଛନ୍ତି। ଆଜି ବିଜେପିର ବନ୍ଧୁ ମିଳନ ଯେଉଁ ହେଉଥିଲା ବିଜେପି ପାର୍ଟି ଅଫିସରେ, ସେ ଆଜି ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଆମେ କଥା ହେବା ତାଙ୍କ ସହିତ, କ'ଣ ପାଇଁ ସେ ଆଜି ଶଙ୍ଖ ଛାଡ଼ି ପଦ୍ମ ଧରିଲେ। ଅପା, ଆପଣଙ୍କୁ ପିପିଲଡ଼କୁ ସ୍ୱାଗତ କରୁଛି।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ମୁଁ ମୋ ନିଜ ଘରକୁ ଫେରିଛି। ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃସ୍ଥାନୀୟ କର୍ମୀବୃନ୍ଦଙ୍କୁ ସାମିଲ କରି ବରୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବି, ବରୀର ବିକାଶ କରିବି। ବରୀର ଯାହା କିଛି କାର୍ଯ୍ୟ ଅଧୁରା ରହିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବହୁତ ଭଲ ଖବର ଯେ ଆଜି ଯାଜପୁର ଜିଲ୍ଲାରେ ଏବଂ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେଉଛି ଏବଂ ଆମେ ଏକ ନମ୍ବର ଦଳ ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ ହୋଇସାରିଛୁ ବା ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବାକୁ ଯାଉଛି। ଏବଂ ବରୀରେ ଆଜି ଯେମିତି ପୂର୍ବତନ ବିଧାୟିକା ଆମ ଦଳକୁ ଯୋଗ ଦେଲେ, ଏହା ଫଳରେ ବରୀରେ ମଧ୍ୟ ସଂଗଠନ ସୁଦୃଢ଼ ହେବ ଏବଂ ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଶିଖରକୁ ପହଞ୍ଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଭାବରେ ଅନେକ ନେତା ଅଣନିଶ୍ୱାସୀ ହେଇକି ଅଛନ୍ତି, ବ୍ୟକ୍ତି ସ୍ୱାଧୀନତା ନାହିଁ ଏବଂ ଅଣନିଶ୍ୱାସୀ ହେଇ ସେଠି ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଅନେକ ନେତା ଆସିବେ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ଆମ ସରକାର ଲୋକଙ୍କ ସରକାର, ଜନସାଧାରଣଙ୍କ ସରକାର ଏବଂ ଜନସାଧାରଣଙ୍କର ଉନ୍ନତି ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଆମ ସରକାର ତାହା ନିଶ୍ଚିତ ଭାବରେ ଗ୍ରହଣ କରିବ ଏବଂ ଆଗାମୀ ଦିନରେ ଆହୁରି ଲୋକାଭିମୁଖୀ ଯୋଜନାମାନଙ୍କ ପ୍ରଣୟନ ହେବାକୁ ଯାଉଛି।
ଦଳ ଆଜି ମିଶ୍ରଣ ପର୍ବ ଥିଲା। ଆଜି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ପୁଣି ମିଶିଲା ଆମ ସାଙ୍ଗରେ। ଆଜି ପୁରା ଆମର ଖଣ୍ଡପଡ଼ା ବିଧାନସଭା, ବାସୁଦେବପୁର ବିଧାନସଭା, ସାନଖେମୁଣ୍ଡି ବିଧାନସଭା, ଅନ୍ୟାନ୍ୟ ବିଧାନସଭାରେ ମଧ୍ୟ ସବୁ ଆଜି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବିଭିନ୍ନ ଆମର ବରିଷ୍ଠ ନେତା ବିଜୁ ଜନତା ଦଳ ଆମ ସହ ସାମିଲ ହେଇଛନ୍ତି। ନିଶ୍ଚୟ ଦଳ ଶକ୍ତିଶାଳୀ ହେବ, ଭାରତୀୟ ଜନତା ପାର୍ଟି ସର୍ବବ୍ୟାପୀ ହେବ। ଲୋକମାନେ ସାମିଲ ହେବାକୁ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କୁ ଯୋଡ଼ିବା ଦାୟିତ୍ୱ ଆମର। ଆମ ଦଳରେ ସାମିଲ ସେମାନେ ଆମ ବିଚାରଧାରା, ଆମ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ଆମେ ତାଙ୍କୁ ସାମିଲ କରିବୁ। ବିଜୁ ଜନତା ଦଳ ଭୁଷୁଡ଼ି ଗଲେ ତା ଦାୟିତ୍ୱ ଆପଣମାନେ ନିଅନ୍ତୁ, ମିଡ଼ିଆ ନେଉ ତା ଦାୟିତ୍ୱ। ସମସ୍ତଙ୍କୁ ସାମିଲ କରିବା, ଦଳକୁ ଶକ୍ତିଶାଳୀ କରିବା, ଦଳକୁ ସଂଗଠିତ କରିବା।
ଏଇ ତ ବିଧିବଦ୍ଧ ଭାବରେ ଆମେ ବିଜେପିରେ ଯୋଗଦାନ କଲୁ। ଏବେ ଦଳର ସଭାପତି ଅଛନ୍ତି, ଆମର ଜିଲ୍ଲା ସଭାପତି ଅଛନ୍ତି, ଆମର MLA ଅଛନ୍ତି ଖଣ୍ଡପଡ଼ା, ଆମର ସୁରମା ପାଢ଼ୀ ଅଛନ୍ତି ଜିଲ୍ଲାର ବାଚସ୍ପତି। ସମସ୍ତଙ୍କ ସହିତ ଆଲୋଚନା କରି ଦଳକୁ କେମିତି ତୃଣମୂଳ ସ୍ତରରୁ ସଂଗଠନରେ ସୁଦୃଢ଼ କରାଯିବ, ସେଥିପାଇଁ ଆମେ କାର୍ଯ୍ୟ କରିବୁ। ବିଜେଡ଼ି ଆପଣମାନେ ଯେମିତି ଜାଣିଛନ୍ତି, ଏକଛତ୍ରବାଦୀ ଶାସନ, ଅଣନିଶ୍ୱାସୀ ଆମେ ସେଠି ହେଇଯାଇଥିଲୁ। ଆମର ତଳ ସ୍ତରର କୌଣସି କର୍ମୀଙ୍କର କୌଣସି କାମ ହେଉନଥିଲା। ସରକାରୀ ସ୍ତରରେ ସରକାରୀ ବାବୁମାନେ ଯାହା କହୁଥିଲେ ସେଇଆ ହେଉଥିଲା। ତେଣୁ ଆମେ ସେ ଯେହେତୁ ଆମେ ସେ ଚିନ୍ତାଧାରାରେ ନଥିଲୁ, ଆମେ ନିର୍ବାଚନ 10 ଦିନ ପୂର୍ବରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲୁ। ଏବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ। ସେଇଟା ଆମେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ତୃଣମୂଳ ସ୍ତରରୁ ନୟାଗଡ଼ ଜିଲ୍ଲାରେ ବିଜେପିକୁ କେମିତି ଷ୍ଟ୍ରଙ୍ଗ କରାଯିବ, ତା ପାଇଁ ଆମେ ପଦକ୍ଷେପ ନେବୁ। କହିଲୁ ନା, ତୃଣମୂଳ ସ୍ତରରୁ କେମିତି ସଂଗଠିତ ହୋଇପାରିବ, ନୟାଗଡ଼ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଶକ୍ତି କେମିତି ବୃଦ୍ଧି ପାଇବ, ତା ପାଇଁ ଆମେ ଦିନରାତି ପରିଶ୍ରମ।